ଦିନକୁ ଦିନ ବୃଦ୍ଧି ପାଉଛି ଚୋରା ମଦ କାରବାର। ଏନେଇ ଆକ୍ସନ ମୋଡରେ ଅବକାରୀବିଭାଗ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅବକାରୀ ଥାନା ଅଞ୍ଚଳରେ ଚୋରା ମଦ କାରବାର ବଢ଼ିବା ଫଳରେ ବିଗିଡ଼ିବାରେ ଲାଗିଛି ଆଇନ ଶୃଙ୍ଖଳା ପରିସ୍ଥିତି। ଏନେଇ ସ୍ଥାନୀୟ ଲୋକେ ଅବକାରୀ ଅଧୀକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଆଜି ଟାଙ୍ଗୀ ଅବକାରୀ ପୋଲିସ ଆକ୍ସନ ମୋଡକୁ ଆସିଛି। ଚଣ୍ଡେଶ୍ୱର ପାରି ଓରଡ଼ ଛକ ଓ ନରମାନବୀ ନିକଟରେ ବେଆଇନ ମଦ କାରବାର ସ୍ଥଳରେ ଚଢ଼ାଉ କରିଛି ଟାଙ୍ଗୀ ଅବକାରୀ ପୋଲିସ। ଏହି ଚଢ଼ାଉ ବେଳେ ସାନ କୁସୁମୀ ଗ୍ରାମର ନରେନ୍ଦ୍ର କୁମାର ବେହେରାକୁ ଗିରଫ କରାଯାଇଥିବା ବେଳେ ତାଙ୍କ ନିକଟରୁ 10ଟି ବିୟର ସହ 20 ଲିଟର ମଦ ଜବତ କରାଯାଇଛି। ସେହିଭଳି ନରମାନବୀ ଗ୍ରାମ ରାସ୍ତାରେ ଚଢ଼ାଉ କରାଯାଇ ରଣ୍ଡା ଗ୍ରାମର ଶ୍ରୀନିବାସ ପାତ୍ରକୁ ଗିରଫ କରାଯାଇଛି। ତାଙ୍କ ନିକଟରୁ 10 ଲିଟର ଦେଶୀ ରନ୍ଧା ମଦ ଜବତ କରାଯାଇଛି। ଅଭିଯୁକ୍ତ ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଟାଙ୍ଗୀ ଅବକାରୀ ପୋଲିସ ପକ୍ଷରୁ ଜଣାପଡ଼ିଛି। ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।